ଜୀବନରେ ଏକା ଆସିଛେ, ଏକା ହିଁ ଯିବା। ବାସ୍ ପ୍ରଭୁଙ୍କୁ ସବୁବେଳେ ମନେ ରଖିବା। ଆଉ ମୁଁ ସେମିତି ପଳେଇବି, ଯାହା ହବ ପ୍ରଭୁଙ୍କ ଇଚ୍ଛା। ଭାଇ ନା ଭାଇ, ମୋର ଅକାତ ନାହିଁ ଭାଇ ଜାଗୁଆରେ ବସିକି ଯାଇତେ। କାନ୍ଦି କୁନ୍ଦାକି ମୁଁ ପଳଉଛି। ଏଠି ବାଳ କିଛି ନେଇ ହବନି। ରେଟ୍ରେ ମୋ ମୁଣ୍ଡ ଘୁରିଗଲା। ଦୁଇ ଭାଇ ଦୁଇ ଭାଇ ଖୋଜି ଖୋଜି ଅବସ୍ଥା ଖରାପ ହେଇଗଲାଣି ଖୋଜି ଖୋଜି।
ନେଇଯିବା କଥା। ପୁରା ହେଇଗଲୁ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ରାମ, ରାମ ରାମ ଭାଇ ଶରଣମ। ସୋ ସାଙ୍ଗମାନେ, ଆପଣ ତ ଜାଣିଥିବେ ମୁଁ କାଲି ଭୁବନେଶ୍ୱର ପଳେଇ ଆସିଥିଲି। ୟା ଆଗ ବ୍ଲଗ୍ରେ ଆପଣ ଦେଖିଥିବେ। ସୋ ଭୁବନେଶ୍ୱର ଆସିକି ଗୋଟେ ସାଙ୍ଗ ଘରେ ରହିଥିଲି। ଏଇଟା ରାଜେଶ, ଆକୁ ତ ଜାଣିଥିବେ ମୋତେ। ଆଉ ମୋର ଓଡ଼ି 11 ରାଇଡ଼ର ଯିଏ ଚ୍ୟାନେଲ୍ ଯିଏ ଦେଖୁଥିବେ, ସେଇ ବ୍ଲଗ୍ରେ ନିହାତି ଦେଖିଥିବେ ଏଇ ପିଲାଟାକୁ, ଏଇ ବଦମାସ ପିଲାଟିକୁ, ବହୁତ ବଦମାସ ପିଲାଟାକୁ। ସୋ ଆଜି ହେଉଛି ସେକେଣ୍ଡ ଦିନ ଭୁବନେଶ୍ୱରର। ସୋ ମୁଁ ସାଙ୍ଗ ଘରେ ରହିଯାଇଥିଲି, ମାନେ ସାଙ୍ଗ ରୁମ୍ରେ ରହିଯାଇଥିଲି। Meet my brother, meet my brother. So Mrutyunjay ପୁରା ମସ୍ତ ମସ୍ତ ଭାଇ ମୋର।
ନାଇଁ, ମିଛ କଥା।
ସୋ ଆଜି ଯିବା କିଛି, ଆକ୍ଚୁଆଲି 16 ତାରିଖ ଅୟୋଧ୍ୟା ଯାଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ବହୁତ ବ୍ଲଗ୍ରେ କହିଲିଣି ବି। ସୋ ସେଇପାଇଁ ଆଜି ଟିକେ ଯାଉଛି ରାଇଡ଼ିଂ ସୁଜ୍ ଆଣିତେ, ଟିକେ ରାଇଡ଼ିଂ ସେଟଅପ୍ ଆଣିବା ପାଇଁ। ସୋ ହେଲମେଟ୍ ଫେଲମେଟ୍ କିଛି ନେବାର ଅଛି, ତ ସେଇପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ, କେମିତି କ'ଣ, କେଉଁ ବ୍ରାଣ୍ଡ କ'ଣ କିଣୁଛେ ଦେଖିବା ଆଉ।
ବନ ଦୁର୍ଗା ଯିବା।
ସୋ ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ, କ'ଣ କ'ଣ ଜିନିଷ କିଛି କିଣିବା। ସୋ ଭାଇ ମୋର ଆସୁଛି ପଛରେ। ସୋ ଏଇ ବିଲ୍ଡିଂରେ ଆଜି ଥିଲେ କାଲି ରାତିରେ ମୁଁ। ସୋ ବିଲ୍ଡିଂର ଭିତର ନଜାରା ଦେଖେଇ ପାରିଲିନି, କେନେ ସବୁ ସିଙ୍ଗେଲ ପୁଅ ଛୁଆ ରହୁଛନ୍ତି, ଜାଣିଥିବେ ରୁମ୍ର ଅବସ୍ଥା କ'ଣ କରି ରଖିଥିବେ। ରୁମ୍ର ଅବସ୍ଥା ପୁରା ଖତରନାକ କରି ରଖିଥିଲେ। ଯାହା ହଉ, ନିଦ କିନ୍ତୁ ସଲିଡ୍ ଆଇଲା, ଆରାମସେ ଶୋଇପଡ଼ିଲେ। ମୁଁ ବି ଟିକେ ପୁରା ଥକା ହେଇଯାଇଥିଲି। ସୋ ଚାଲନ୍ତୁ ଆଉ।
ଆରଟା ଚକୁଳି।
ନା, ଭୁଲି ଯାଉଛୁ କ'ଣ କଥା କଥା ଏଗୁଡ଼ାକ। ଆମେ ଏଇଠି ଆସିଛେ ହେଲମେଟ୍ ଫେଲମେଟ୍ ନେବା ପାଇଁ। ଚେକ୍ ନା ଫୁଲ୍ ହାଲକା ଭାଇ, ପୁରା ହାଲକା, କମ୍ ଲାଇଟ୍ ୱେଟ୍।
କେତେ?
7900। ଟିକେ କମ୍ ଅଛି। ତ ସାଙ୍ଗମାନେ, ସୋ ଏବେ ପେଟ୍ରୋଲ ପକେଇବା। ଆଜି ନେଇକି ଆସିଛେ ଗ୍ଲେମର। ଭାଇ ଆମର।
କାହିଁ ସେମିତି ହଉଛ?
ହଁ, କାହିଁ ସେମିତି ହଉଛ? ଟିକେ ହସି ଦିଅ। ସାଙ୍ଗମାନେ, ଦୁଇ ଭାଇ ବୁଲୁଛେ ତ, ଦୁଇ ଭାଇ ବୁଲି ବୁଲି ଆଉ କ'ଣ କରିବା, ଖୋଜି ବୁଲୁଛେ କୋଉଠି କ'ଣ ମିଳିବ। ଆଗରେ ଟ୍ରାଫିକ୍ ପୁରା ଜୋରସୋରରେ। ଏଇଠୁ ଲେଫ୍ଟ ନା? ତ ଦେଖିବା, ଦେଖୁଥାନ୍ତୁ କ'ଣ କ'ଣ ହଉଛି ଆଉ।
ତ ସାଙ୍ଗମାନେ, ଅବସ୍ଥା ଖରାପ ହେଇସାରିଲାଣି ଖୋଜି ଖୋଜି। ପୁଣି ଟ୍ରାଫିକ୍, କେତେ ଟ୍ରାଫିକ୍, ଟ୍ରାଫିକ୍ର ଅବସ୍ଥା ଖରାପ ହେଇଗଲାଣି ଆମର। ତ ମାନେ ଭୁବନେଶ୍ୱର ବୁଲି ବୁଲି ଅବସ୍ଥା ଖରାପ ହେଇଗଲାଣି। କେହି ଆଡ଼େ କ୍ୟାରିୟର ମିଳିଲାନି। ଆକ୍ଚୁଆଲି ମୁଁ ଯେଉଁ କ୍ୟାରିୟର ଖୋଜୁଥିଲି, ମାନେ KTM RCର କ୍ୟାରିୟର ପୁରା ଭୁବନେଶ୍ୱର ମାର୍କେଟରେ କୁଆଡ଼େ ନାହିଁ। ପୁରା ଘାଣ୍ଟି ସାରିଲେଣି। ଟେନସନ୍ରେ ମୋ ମୁଣ୍ଡ କାମ କରୁନି ଆଉ। ତ ଲାଷ୍ଟରେ ଚେକ୍ କରନ୍ତୁ, ଏଇ ସପ୍କୁ ଆସିଛେ। ଏଇଟା ବି ଆକ୍ଚୁଆଲି ଆମରି ବାରିପଦା ଜଣେ ଭାଇ, ବବଲୁ ଭାଇ ବୋଲି, ତ ତାଙ୍କରି ସପ୍ ଏଇଟା। ତ ଏଇଠୁ ହେଲମେଟଟା ଖାଲି ହେଲେ ନେଇଯିବା ଆଉ। ଆଉ ତ କିଛି ମିଳୁନି, କ'ଣ କରିବା, ହେଲମେଟଟା ନେଇକି ପଳେଇବା ଆଉ। ଚାଲନ୍ତୁ ଆଉ। ଓଲେ କାହାରି ପାଖରେ ପାଇଲେନି। ଇଏ ହେଉଛନ୍ତି ବବଲୁ ଭାଇ।
ମିଳୁନି ଆଉ କ'ଣ କରିବୁ?
ଦୁଇ ଭାଇ ଦୁଇ ଭାଇ ଖୋଜି ଖୋଜି ଅବସ୍ଥା ଖରାପ ହେଇଗଲାଣି ଖୋଜି ଖୋଜି।
ମିଳୁଛି ନେଇଯିବା କଥା। ପୁରା ମଣ ହେଇଗଲୁ।
ଓ ଫାଇନାଲି ଏବେ କିଛି ନ ପାଇ ଖାଲି ହେଲମେଟ୍ ନେଇକି ଯିବା ବୋଲି ଭାବିଛେ। ବବଲୁ ଭାଇ ଯାହା ହଉ ଗୋଟେ ହେଲମେଟ୍ ହେଲେ ଦଉଛନ୍ତି, ଆଉ ତ କିଛି ଦେଲେନି ଆଉ।
ଟିକେ ହସ ଦେଖିଲ, ଦେଖିଲ ଟିକେ ବବଲୁ ଭାଇଙ୍କ ହସ।
ବବଲୁ ଭାଇ ପୁରା ହସିକି ଖୁସି ହେଉଛନ୍ତି, କହୁଛନ୍ତି ଭଲ ହେଇଛି। କିଛି ଭୁବନେଶ୍ୱର ଆଇଲ, କିଛି ମିଳିଲାନି। ବେଗ ଭାଇ, ବଜେଟ୍ ନାହିଁ ମୋର ଏତେ। ସୋ ବବଲୁ ଭାଇ ଗୋଟେ ନୂଆ ବେଗ୍ ଦେଖାଉଛନ୍ତି। ନୂଆ ନୁହେଁ, ମୁଁ ବି ଦେଖିଛି, ବଟ୍ ବଜେଟ୍ ନାହିଁ ଏତେ ଟଙ୍କା। କେତେ ହଜାର ଏଇଟା? 8,500? 9,000 ଟଙ୍କା। 9,000 ଟଙ୍କା ମୋ ବଜେଟ୍ ବାହାରେ।
ପୂର୍ବରୁ ଦେଖିଥିଲୁ ବଜେଟ୍ ତାର କେତେ, 15,000।
ନାଇଁ, ସେଇଟା ଅଲଗା କମ୍ପାନୀ ନଥିଲା, କମ୍ପାନୀ ନେଇକି ରେଟ୍ ଥାଏ ନା। ତ ଏ ଆଖିକା ଜଳିବ ଆଉ ମିଟ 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 କରିବ। ଦେଖିନ, ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ଥିଲା। ହଁ, ସବୁ ରଖିପାରିବ। ତ ଫାଇନାଲି ଏବେ ଆମେ ନେଇନେଲେ ହେଲମେଟ୍, ଆଉ ତ କିଛି ପାଇଲେନି। ଆଉ ଗୋଟେ ଜାଗାକୁ ଯାଉଛେ ଏବେ ଆଉ ଗୋଟେ ଜିନିଷ ନେବା ପାଇଁ, ମାନେ ରାଇଡ଼ିଂ ଜ୍ୟାକେଟ୍ ନେବା ପାଇଁ। ସୋ ବାଇକ୍ ଆମର ସେଇପଟେ ରଖିଛେ, ସେ କାର୍ ପଛଆଡ଼େ ଅଛି। ଏଇ ତ ଭିଡ଼ ବହୁଳ ସହରରେ ରୋଡ଼ କ୍ରସ୍ କରିବା ବହୁତ କଷ୍ଟ। ତ ଗ୍ଲେମରରେ ବୁଲୁଛି ଆଜି ପୁରା ଧାସୁ। 200 ଟଙ୍କା ତେଲ ପକେଇ କୁହୁର ବୁଲୁଛି ଆଜି। ତ ମୋ ଗାଡ଼ିରେ 200 ଟଙ୍କାର ତେଲ ମାନେ କେତେବେଳୁ ସରିସାରିତାନି। ଏବେ ବୁଲି ଫେରି ପୁରା ଭୁବନେଶ୍ୱରଟା ଘାଣ୍ଟି ଦେଲେ, କେହି ଆଡ଼େ ବି ମିଳିଲା ନାହିଁ ଆରସିର ପଛ କ୍ୟାରିୟର। କ'ଣ କରିବା, କିଛି ଅପସନ୍ ନାହିଁ। ସୋ ଏବେ ଆସିଛି ରାଇଡ଼ିଂ ଜ୍ୟାକେଟ୍ ପାଇଁ। ରାଇଡ଼ିଂ ଜ୍ୟାକେଟ୍ ଆଉ ସୁଜ୍ ଦେଖିବା। ଏବେ ମୁଁ ଆସିଛି ଏଇଠିକୁ, ତ ଚାଲନ୍ତୁ ଯିବା। ମେଡ୍ ବାଇକର।
क्या चाहिए, आ जाए, दिला देंगे।
फ्री में? पैसा बहुत है।
पैसा बहुत है, आ जाइए, दिला देंगे।
हाँ, खुद के लिए पैसा नहीं है, सब सस्ता वाला देख रहे हैं। ସୋ ସିନ୍ ଖରାପ ହେଇଗଲା ସାଙ୍ଗମାନେ, ମେଡ୍ ବାଇକର। ସୋ ସିନ୍ ଏଇଆ ଖରାପ ହେଲା, ଆମେ ବଜେଟ୍ ନେଇକି ଆସିଥିଲେ 3, 4, 5 ହଜାର ଟଙ୍କା ଭିତରେ ରାଇଡ଼ିଂ ଜ୍ୟାକେଟ୍। 5,000 ଟଙ୍କା ଭିତରେ ରାଇଡ଼ିଂ ଜ୍ୟାକେଟ୍ କିଛି ନାହିଁ, ସବୁ 8-10 ହଜାର ଟଙ୍କା ଉପରେ ରାଇଡ଼ିଂ ଜ୍ୟାକେଟ୍। ଭାଇ, ମୋ ଅକାତ
ଲକ୍ଷ ଭିତରେ, 1.5 ଲକ୍ଷ ଭିତରେ କାହାର ରାଇଡିଂ ଜ୍ୟାକେଟ୍ ଦରକାର ଥିଲେ ଆସ, ଦେଇଦେବୁ, ଆସ।
ମେଡ୍ ବାଇକର। ଭାଇ, ପରିସ୍ଥିତି ପୁରା ଖରାପ ହେଇଗଲା ଆମର। କ'ଣ କରିବା ଆଉ, ପଳଉଛି ଆଉ। ଆଉ କିଛି ଅପସନ୍ ନାହିଁ, ଆଉ କିଛି ଅପସନ୍ ନାହିଁ, ପଳେଇବା ଏଇଠୁ ଆଉ। କାନ୍ଦି କୁନ୍ଦାକି ମୁଁ ପଳଉଛି ଏଇଠି, ବାଳ କିଛି ନେଇ ହେବନି। ରେଟ୍ରେ ମୋ ମୁଣ୍ଡ ଘୁରିଗଲା। ଅୟୋଧ୍ୟା ଯିବି ମୁଁ ଆଉ, ମୁଁ ସେମିତି ପଳେଇବି, ଯାହା ହବ ପ୍ରଭୁଙ୍କ ଇଚ୍ଛା। ଚାଲ। ଏ ଭାଇ, ମୋ ଭାଇ, ତୁ ଟିକେ ମ୍ୟୁଜିକଟା ବନ୍ଦ କର ଭାଇ, ନହେଲେ କପିରାଇଟ୍ ଏମିତି ଖାଇବି, ଏକାଥରେ ଚ୍ୟାନେଲ୍ ଡେଡ୍ ହେଇଯିବ ମୋ ଭାଇ। ଟିକେ ଦୟା କର ମୋ ଭାଇ। भाई, क्या गाड़ी है! मतलब ये मेरा दोस्त का रेस्टोरेंट है, हिल व्यू।
तो उसके सामने ये गाड़ी खड़ा है, जागुआर। वाओ। ଏ ସିପୁନୁ କ'ଣ ଜାଗୁଆରରେ ଫଟୋ ଉଠେଇବ କହିଲାଣି। ଓ ମାଇ ଗଡ୍! ହଁ, ଜାଗୁଆରରେ ଯିବ ଭାଇ? ନା ଭାଇ, ମୋର ଅକାତ ନାହିଁ ଭାଇ ଜାଗୁଆରରେ ବସିକି ଯାଇତେ। ନା ଭାଇ, ମୁଁ
ଭାଇ ଭାଇ, ହେଲମେଟ ପିନ୍ଧା ହବ। ଜାଗୁଆରରେ ଯିବ, ହେଲମେଟ ପିନ୍ଧିକି ଯାଅ, ନହେଲେ ଆକ୍ସିଡେଣ୍ଟ ହେଲେ ବୁଝିପାରୁଛ ତ?
ଶେଷ ମୋର। ଅଛି ଭୁବନେଶ୍ୱରର ନାଇଟ୍ ଟ୍ରାଫିକ୍। ଭୁବନେଶ୍ୱରରେ ଯେ ଟ୍ରାଫିକ୍ ନା, ମୁଣ୍ଡ ଖରାପ ହେଉଛି ଟ୍ରାଫିକ୍। ଖାଲି ତ ଟ୍ରାଫିକ୍, ଖାଲି ତ ଟ୍ରାଫିକ୍। ପୁଣି ଟ୍ରାଫିକ୍ରେ ଫସିଗଲେ। ଏବେ ମୁଁ ବାହାରି ଆସିଛି ପୁରୀ ଯିବି ବୋଲି। ଏମାନଙ୍କୁ ଏବେ ବିଦାୟ ଜଣେଇକି ପୁରୀ ଯାଉଛି, ଆଉ କ'ଣ କରିବା। ସୋ ଫାଇନାଲି ଏବେ ବସି ସାରିଛି ପୁରୀ ବସ୍ରେ। ସୋ ସାଙ୍ଗମାନେ, ଏବେ ଫାଇନାଲି ମୁଁ ଆସି ପୁରୀରେ ପହଞ୍ଚି ସାରିଛି। ଏବେ ଏଇଠି ଓହ୍ଲେଇ ଯିବା ଆଉ ଦେଖିବା, ଟେମ୍ପୋ ଫେମ୍ପୋ କରିକି ପହଞ୍ଚିବା ଆଶ୍ରମକୁ। ଆମେ ତ ଆଶ୍ରମରେ ରୁହେ, ଆମର ଗରିବ ଅନୁଷ୍ଠାନ, ଆଉ କ'ଣ କରିବା, ଆମେ ଆଶ୍ରମରେ ରହିବା। ଆଉ ଚାଲନ୍ତୁ ଯିବା। ଆଉ ତ ଏବେ ଫାଇନାଲି ପୁରୀ ବସ୍ ଷ୍ଟାଣ୍ଡ ପହଞ୍ଚିଗଲି। ଏକା ଲାଇଫ୍ରେ ସବୁକିଛି ଏକା କରିବା ପାଇଁ ପଡ଼େ। ଆଉ ଫାଇନାଲି ବସ୍ ଷ୍ଟେସନ୍ ପୁରୀ ଦେଖାଉଥିବ ଆପଣଙ୍କୁ। ଏକା ହିଁ ପହଞ୍ଚିଛି। ଜୀବନରେ ଏକା ଆସିଛେ, ଏକା ହିଁ ଯିବା। ବାସ୍ ପ୍ରଭୁଙ୍କୁ ସବୁବେଳେ ମନେ ରଖିବା। ତ ଫାଇନାଲି ଏକା ଏକା ମୁଁ ପହଞ୍ଚି ଯାଇଛି। ଗୋଟେ ଅଟୋବାଲା ଭାଇଙ୍କ ସାଙ୍ଗରେ ବସିକି ପଳେଇ ଆସିଲି। ଯାହା ବହୁତ ବଢ଼ିଆ ଭାଇ ବି ଥିଲେ, ତ ବହୁତ ମିକ୍ସିଂ ଥିଲେ। କଥା ହେଇ ପଳେଇଲି, ଜଣା ପଡ଼ିଲାନି। ସୋ ଏଇଟା ଗୋଟେ ନୂଆ ବିଲ୍ଡିଂ ହେଇଛି। ମୁଁ ଜାନୁଆରୀରେ, ଆର ବର୍ଷ 2023 ଜାନୁଆରୀରେ ଯେତେବେଳେ ଆସିଥିଲି ବାଇକ୍ ରାଇଡ଼୍ରେ, ମାନେ ସେଇ ବ୍ଲଗ୍ଟି ଅଛି ଅଡ଼ି 11 ରାଇଡ଼ରରେ। ସୋ ସେଇ ବ୍ଲଗ୍ ବି ଦେଖିପାରିବେ ଆପଣ। ସୋ ଏଇଟା କାମ ଚାଲିଥିଲା, ଏବେ ପୁରା କମ୍ପ୍ଲିଟଲି କାମ ସରିଯାଇଛି। ବଢ଼ିଆ ଲାଗୁଛି, ପୁରା ପଥରରେ ହେଇଛି, ବଢ଼ିଆ, ବହୁତ ମସ୍ତ ହେଇଛି। ବହୁତ କିଛି ଚେଞ୍ଜ ହେଇଯାଇଛି, ବହୁତ କିଛି। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଏଣ୍ଟ୍ରି ଗେଟ୍ ଏବେ ଏଇଠି ହେଇଯାଇଛି। ଆଗରୁ ଆହୁରି ବହୁତ ଆଗରେ ଥିଲା, ବଟ୍ ଏବେ ଏଇଠି ଏଣ୍ଟ୍ରି ଗେଟ୍ ହେଇଯାଇଛି। ଯାହା ହଉ, ବହୁତ ବଢ଼ିଆ ହେଇଛି। ବହୁତ ମାନେ ବହୁତ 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 ହି ବଢ଼ିଆ ହେଇଛି। ତ ଏକା ଆଉ ମୋ ଲାଇଫ୍ରେ ମୁଁ ଏକା, ଆଉ କେହି ନାହାନ୍ତି। ମୁଁ ଏକା ହିଁ ଚାଲି ଚାଲି ଯାଉଛି, କେହି ନାହାନ୍ତି, ଏକା ଆସିଛି। ଆଗ ବ୍ଲଗ୍ ଆପଣ ଦେଖିଥିବେ ଯଦି ଜାଣିଥିବେ, ମୁଁ ଏକା ହିଁ ଆସିଛି ଆଉ ଏକା ହିଁ ଫାଇନାଲି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ପହଞ୍ଚିଗଲି। ଖାଲି ଦର୍ଶନ କରିବା ବାକି ରହିଲା। ଆକ୍ଚୁଆଲି ଆଜି ରାତିରେ ଆସୁଛନ୍ତି ମୋ କିଛି ସାଙ୍ଗ, ମାନେ ସୁବ୍ରତ, ରଞ୍ଜିତ, କୁକୁଡ଼ା, କିଛି ସାଙ୍ଗ ଆସୁଛନ୍ତି। ତ ସେମାନେ ଆସିଲେ ଦେଖିବା ଆଉ। ତ ସାଙ୍ଗମାନେ, ଇଏ ନୂଆ ଡେକୋରେଟ୍ ହେଇଛି। ଆଗରୁ ଏମିତି ଦେଖା ହେଉଥିଲା, ବଟ୍ ଏବେ ଟିକେ ବେଟର୍ ଦେଖାହେଉଛି। ନୂଆ କଲର୍ ଫଲର୍ ହେଇଛି। ଆଉ ମନ୍ଦିର ସାମ୍ନାରେ ଅଛି ଏବେ ମୁଁ, ମହାପ୍ରଭୁଙ୍କ ସାମ୍ନାରେ। ସୋ ପୁରୀ ଗୋଟେ ବର୍ଷ ଭିତରେ ଏତେ ଚେଞ୍ଜ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ସିରିୟସଲି ବହୁତ ଚେଞ୍ଜ ହେଇଯାଇଛି ପୁରୀ ଗୋଟେ ବର୍ଷ ଭିତରେ। ମୁଁ ଆକ୍ଚୁଆଲି ଜାନୁଆରୀରେ ଆସିଥିଲି। ମନ୍ଦିର ଆପଣଙ୍କୁ ଦେଖାହେଉଥିବ, ସେଇଠି ମହାପ୍ରଭୁ ବସିଛନ୍ତି। ସୋ କାଲି ଦିନ ବେଳେ ଆପଣଙ୍କୁ ଦେଖେଇବି ପୁରା ମସ୍ତ ଭ୍ୟୁ। ସୋ ଆଉ କ'ଣ କହିବି, ମୁଁ ଏଇଠି ଆସି ଏତେ ଖୁସି ଯେ ମୁଁ ମାନେ କହିକି କିଛି କହିପାରୁନି ଆଉ। ସୋ ମୁଁ ଏକା ଆସିଛି, ସେଇଟା ହେଉଛି ବହୁତ ବଡ଼ ଖୁସି।
ତ ସାଙ୍ଗମାନେ, ମୁଁ ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି। Thank you for watching, bye bye. ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, କାଲି ଦିନ ବେଳେ।